ଜୟ ଶ୍ରୀ ହରି ବିଷ୍ଣୁ। ଅନାଦି ନିଧନଂ ବିଷ୍ଣୁ ସର୍ବଲୋକ ମହେଶ୍ୱରಂ ଲୋକାଧ୍ୟକ୍ଷଂ ସ୍ତୁବ ନିତ୍ୟଂ ସର୍ବଦୁଃଖାତି ଗୋ ଭବେତ୍। ଅର୍ଥାତ୍ ସେହି ଆଦି ଅନ୍ତହୀନ ଭଗବାନ, ସବୁ ଲୋକର ସ୍ୱାମୀ, ସବୁ ପ୍ରାଣୀମାନଙ୍କ ରକ୍ଷକ ଶ୍ରୀ ବିଷ୍ଣୁ ଭଗବାନଙ୍କର ନିତ୍ୟ ସ୍ତୁତି କରୁଥିବା ବ୍ୟକ୍ତି ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇଯାଏ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟଲୋକକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିର ଏହି ପ୍ରସ୍ତୁତିରେ ଆମେ ଆପଣଙ୍କୁ କିଛି ସଂକେତ ବିଷୟରେ ସୂଚନା ଦେବାକୁ ପ୍ରୟାସ କରିବୁ କି କେବେ ଭଗବାନ ଆପଣଙ୍କ ଉପରେ କୃପା ଦୃଷ୍ଟି ବଜାୟ ରଖିଥାନ୍ତି ଏବଂ ଆପଣ ଅନୁଭବ କରିଥାନ୍ତି କି ଭଗବାନ ଆମ ସହ ଅଛନ୍ତି ଏବଂ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ପ୍ରିୟ ବନ୍ଧୁମାନ, ଭଗବାନଙ୍କର କୃପା ଯଦି ଥାଏ ତ ସବୁ କାମ ସହଜ ହୋଇଯାଏ, ଭାଗ୍ୟର ଦ୍ୱାର ଖୋଲିବାକୁ ଲାଗିଥାଏ। ଏମିତି କିଏ ଅଛି ଯିଏ ଭଗବାନଙ୍କର କୃପା ଦୃଷ୍ଟି ନ ଚାହେଁ? କିନ୍ତୁ ଭଗବାନ ତାଙ୍କ କୃପା ଦୃଷ୍ଟି ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦେଇଥାନ୍ତି। କାହାକୁ ଅଧିକ ସୁଖ ମିଳିଥାଏ, କାହାକୁ ଅଧିକ ଦୁଃଖ ମିଳିଥାଏ, ତ କାହାକୁ ସୁଖ ଦୁଃଖ ସମାନ ରୂପରେ ମିଳିଥାଏ। କିନ୍ତୁ ଯଦି କୌଣସି ସାମାନ୍ୟ ବ୍ୟକ୍ତି ସହ କିଛି ଖରାପ ହୋଇଥାଏ ବା ତା ଜୀବନରେ ଦୁଃଖ ଆସିଥାଏ, ତ ସେ ଏ ଚିନ୍ତା କରିଥାଏ ଭଗବାନ ତାଙ୍କ ସହ ନାହାନ୍ତି, ତାଙ୍କୁ ଭଲ ପାଉନାହାନ୍ତି। ପ୍ରିୟ ବନ୍ଧୁମାନ, ଭଗବାନ ଆପଣଙ୍କୁ ଭଲ ପାଆନ୍ତି। ଏହାର ପ୍ରଥମ ସଂକେତ ଏ ହେଉଛି କି ଆପଣ ଯାହା ବି କରିବେ ଆପଣଙ୍କୁ ସଫଳତା ମିଳିବନି, ବିଫଳତା ହିଁ ମିଳିବ। ଏ ଶୁଣିକି ଆପଣଙ୍କୁ ବିଚିତ୍ର ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ଆପଣ ସବୁ କାମରେ ପରିଶ୍ରମ କରିବେ, କିନ୍ତୁ ସଫଳତା ଠିକ୍ସେ ମିଳୁନଥିବ। ଏହା ବାରମ୍ବାର ଏମିତି ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲି ନଯାଇଛି। ଦ୍ୱିତୀୟ ସଂକେତ ଏହା ଅଟେ କି ଆପଣଙ୍କୁ ନିଜ ଉପରେ ଥିବା ବିଶ୍ୱାସ ଧୀରେ ଧୀରେ କମିବାକୁ ଲାଗିବ। ହଁ ଆଜ୍ଞା, ଭଗବାନ ଯେତେବେଳେ ଆପଣଙ୍କ ସହ ଥାଆନ୍ତି ତ ଆପଣଙ୍କୁ ଏକା ଏକା ମଧ୍ୟ ଲାଗିବ। ଆପଣ ବୁଝିପାରିବେନି ଆଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଏମିତି ଏକ ସ୍ଥିତିରେ ପହଞ୍ଚିଯିବେ ଆପଣଙ୍କୁ କେହି ବି ସାହାଯ୍ୟ କରିପାରିବେନି। ଆପଣ କାହାକୁ ନିଜ ଦୁଃଖ ବତେଇ ପାରିବେନି। ଯଦି ବି କାହାକୁ କୁହନ୍ତି ତ ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ଭଗବାନଙ୍କର ତୃତୀୟ ସଂକେତ ଏ ହୋଇଥାଏ କି ଆପଣଙ୍କ ଜୀବନରେ ଦୁଃଖକୁ ଚରମ ସୀମାରେ ଆପଣ ଅନୁଭବ କରିବେ। ଆପଣ ସେହି ମହାନ ଲୋକଙ୍କ ଜୀବନ ବିଷୟରେ ତ ନିଶ୍ଚିନ୍ତ ଶୁଣିଥିବେ। ସେମାନେ ନିଜ ଜୀବନରେ ଦୁଃଖକୁ ବହୁତ ମାତ୍ରାରେ ସହି ଶେଷରେ ସଫଳ ହୋଇଥିବେ। ସେମାନେ ମଧ୍ୟ ଜୀବନରେ ସବୁବେଳେ ଦୁଃଖରେ ଘେରି ରହୁଥିଲେ। ତାଙ୍କ ଭିତରେ ଭକ୍ତି ଜାଗ୍ରତ ହେଲା ଏବଂ ଏ ଜୀବନ ଆଉ ସାଂସାରିକ ସୁଖଠାରୁ ପରମାତ୍ମାଙ୍କୁ ଜାଣିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଲା। ପୁଣି ଶେଷରେ ସେମାନେ ପରମାତ୍ମାଙ୍କ ସାକ୍ଷାତକାର ବି କଲେ। ବାସ୍ତବରେ ଏହି ଦୁଃଖରେ ବ୍ୟକ୍ତି ଭାଙ୍ଗି ତ ପଡ଼େ, କିନ୍ତୁ ଏହି ଦୁଃଖ ଦ୍ୱାରା ପରମାତ୍ମାଙ୍କ ପ୍ରତି ଭଲ ପାଇବା ବିକଶିତ ହୋଇଥାଏ ଏବଂ ସେ ଜାଣିଯାଇଥାଏ ଏ ସଂସାରରେ ସବୁ ସୁଖରୁ ଉର୍ଦ୍ଧ୍ୱରେ ପରମାତ୍ମାଙ୍କୁ ପ୍ରାପ୍ତ କରିବା। ଦେଖିବାକୁ ଗଲେ ପରମାତ୍ମା ଆମକୁ ସବୁଠୁ ଆଗରେ ହାରିବା ଶିଖାଇଥାନ୍ତି, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆପଣ ହାରିବା କ'ଣ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଜିତିବା କ'ଣ ମଧ୍ୟ ବୁଝିପାରିବେ ନାହିଁ। ଚତୁର୍ଥ ସଂକେତ ଏ ହୋଇଥାଏ କି ଯେତେବେଳେ ଆପଣଙ୍କର ସବୁ ଭରସା ତୁଟିଯାଏ ତେବେ ଆପଣଙ୍କ ଭିତରେ ଏକ ଖୋଜ ସୃଷ୍ଟି ହୁଏ। ଏଥିରେ ଆପଣ ନିଜର ଆକଳନ କରନ୍ତି ଏବଂ ନିଜ କମି ଆଉ ଦୋଷ କ'ଣ ଜାଣି ତାର ସମ୍ପୂର୍ଣ୍ଣ ଜଡ଼କୁ ଯାଇ ତାର ସମାଧାନ ପାଇଁ ପ୍ରୟାସ କରନ୍ତି। ଦେଖିବାକୁ ଗଲେ ଏହି ସମୟ ଯେଉଁଠି ଆପଣ ନିଜର ଅନ୍ତରାତ୍ମା ସହିତ ଯୋଡ଼ିବାକୁ ଲାଗନ୍ତି ଏବଂ ନିଜ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସିଥାଏ। ପଞ୍ଚମ ସଂକେତ ଏ ହୋଇଥାଏ କି ଆପଣଙ୍କ ଚରିତ୍ର ଏବଂ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଥାଏ। ଏବେ ଆପଣ ପୂର୍ବଠାରୁ ଅଧିକ ଶାନ୍ତ, ଧୈର୍ଯ୍ୟବାନ ଏବଂ ସବୁ ଜିନିଷ ଏବଂ ପରିସ୍ଥିତିକୁ ବୁଝିବା ପାଇଁ ସମର୍ଥ ଅଟନ୍ତି। ଏହିପରି ଆମେ ଯେତେବେଳେ ପରମାତ୍ମାଙ୍କ ରାସ୍ତାରେ ଯିବାକୁ ଲାଗିଥାଏ ତ ସେ ସବୁଠୁ ପ୍ରଥମେ ଆମ ଜୀବନରେ ଏହିପରି ପରିବର୍ତ୍ତନ ଆଣିଥାନ୍ତି, ଯେମିତିକି ଆମେ ତାଙ୍କ ସଂକେତକୁ ବୁଝିପାରିବା। ଷଷ୍ଠ ସଂକେତ ଏ ହୋଇଥାଏ କି ଆପଣ କିଛି ବି ଜିନିଷରେ ହାର ବା ଜିତର ଅନୁଭବ କରିବେ ନାହିଁ। ସୁଖ ସମୟରେ ଅତ୍ୟଧିକ ସୁଖୀ ହେବେନି କି ଦୁଃଖ ସମୟରେ ଅତ୍ୟଧିକ ଦୁଃଖୀ ହେବେନି। ବାସ୍ତବରେ ଏହି ସମୟରେ ଆପଣ ବଦଳି ଯାଇଥାନ୍ତି ଏବଂ ଅନୁଭବ କରିଥାନ୍ତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଜୀବନ ପ୍ରତି ଆପଣଙ୍କ ଦୃଷ୍ଟିକୋଣ ବଦଳିଛି, ଯେଉଁଥିରେ ଆପଣଙ୍କ ସାଂସାରିକ ଜୀବନରେ ଘଟୁଥିବା ଘଟଣାର ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ୁଛି। ସପ୍ତମ ସଂକେତ ଏ ହୋଇଥାଏ କି ଯେବେ ଆପଣଙ୍କୁ ଏମିତି ଲାଗିବ କି ଆପଣ ପରମାତ୍ମାଙ୍କ ବହୁତ ନିକଟରେ ପହଞ୍ଚି ସାରିଛନ୍ତି, ତେବେ ଆପଣଙ୍କ ଜୀବନରେ ବଡ଼ ପରୀକ୍ଷା ହୋଇଥାଏ। କାହିଁକି ନା ଆଜି ପର୍ଯ୍ୟନ୍ତ ଆପଣ ଯାହା କିଛି ବି ନିଜ ଜୀବନରେ କର୍ମ ବା ନିଜ ସାଧନା ଦ୍ୱାରା ଶିଖିଛନ୍ତି, ତାହା ଉପରେ ଆପଣଙ୍କ ବିଶ୍ୱାସ, ବୁଦ୍ଧି ଆଦି ସବୁ ଜିନିଷ ମାପ କରାଯାଏ। ଏହି ସମୟରେ ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ବା ଖରାପ ପରିସ୍ଥିତି କିମ୍ବା ଅତ୍ୟଧିକ ସୁଖ ବା ଆରାମ ଆସିଯିବ, ଆପଣଙ୍କୁ ଏ ଲାଗିବ କି ଈଶ୍ୱର ବୋଲି କିଛି ନାହିଁ, ତାହା କେବଳ ଗୋଟିଏ ମିଛ ଏବଂ ଭ୍ରମ ଅଟେ। ବାସ୍ତବରେ ଏହି ସମୟରେ ସବୁଠୁ ଅଧିକ ଧୈର୍ଯ୍ୟ ରଖିବାକୁ ପଡ଼ିବ, ତେବେ ଯାଇ ପରମାତ୍ମାଙ୍କ କୃପା ଆମ ଉପରେ ସଦାସର୍ବଦା ରହିଥିବ।
ଅଷ୍ଟମ ସଂକେତ ଏ ହୋଇଥାଏ କି ଆପଣଙ୍କୁ ପରମାତ୍ମାଙ୍କ ଅନୁଭୂତି ହୋଇଥାଏ। କୌଣସି ବି ପରିସ୍ଥିତିରେ ଆପଣଙ୍କୁ ଏ ଲାଗିନଥାଏ କି ପରମାତ୍ମା ଆପଣଙ୍କ ସହିତ ନାହାନ୍ତି। ଆପଣଙ୍କୁ ପ୍ରତ୍ୟେକ କ୍ଷଣ ପରମାତ୍ମା ଆପଣଙ୍କ ସହିତ ଅଛନ୍ତି ବୋଲି ଅନୁଭୂତି ହୋଇଥାଏ ଏବଂ ଆପଣଙ୍କୁ ପରମ ଶାନ୍ତି ଏବଂ ପରମାନନ୍ଦ ପ୍ରାପ୍ତି ହୋଇଥାଏ, ଯାହାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ତ ଇଏ ଥିଲା ଏମିତି କିଛି ସଂକେତ ବିଷୟରେ ଏକ ଛୋଟ ଜାଣିବା କଥା ଭଗବାନଙ୍କ କୃପା ବିଷୟରେ। ଆମେ ଆଶା କରୁଛୁ ଆପଣଙ୍କୁ ଏ ପ୍ରସ୍ତୁତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ କଷ୍ଟ ଟିକେ କରିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।